ଯାଉ, ସେଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। କ'ଣ କହିବେ ସାର୍, କାହିଁକି ଏ ଆନ୍ଦୋଳନ? ଯେଉଁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ ବୋଲି ରହିଛି, ଆପଣମାନେ ଏବେ କେତେ ଦରମା ପାଉଛନ୍ତି, କ'ଣ ଦାବି?
ଦେଖନ୍ତୁ, ଓଡ଼ିଶାରେ ଭାରତବର୍ଷର 22ଟି ରାଜ୍ୟ ଠାରୁ ଯେତେବେଳେ 4200 ଗ୍ରେଡ୍ ପେ ପାଉଛନ୍ତି, ଓଡ଼ିଶାରେ ମାତ୍ର 2200 ଗ୍ରେଡ୍ ପେ ମିଳୁଛି। କିନ୍ତୁ ଆମର ଯେଉଁ ପଦବୀ ଅଛି ବା ଯେଉଁ ଶିକ୍ଷକତା କରୁଛୁ, ଆମେ +2 ସିଟିରେ କରୁଛୁ। ମାଟ୍ରିକ ସିଟିର ପଦବୀଟା ଉଚ୍ଛେଦ ହେଇସାରିଛି 2017ରୁ। କିନ୍ତୁ ରାଜ୍ୟ ସରକାରଙ୍କ ପାଖରେ 2017 ମସିହାରୁ ବଡ଼ ବଡ଼ ଆନ୍ଦୋଳନ ହେଇଛି, କିନ୍ତୁ ସରକାର ଏପର୍ଯ୍ୟନ୍ତ ଶୁଣିନାହାନ୍ତି। ଆମେ ମୂଳ ଗ୍ରେଡ୍ ପେ 4200 ଚାହୁଁଛୁ।
70,000 ପ୍ରାଥମିକ ଶିକ୍ଷକ ଆମେ ଅବହେଳିତ ବର୍ଗରେ ଅଛୁ। ମୂଳ ଦରମା ଅତି ନିମ୍ନ 2200 ଗ୍ରେଡ୍ ପେ ଆମେ ପାଉଛୁ। ତେଣୁ ଆପଣଙ୍କ ଜରିଆରେ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗ୍ରେଡ୍ ପେ ବୃଦ୍ଧି କରନ୍ତୁ, ଯେଉଁଥିରେ ନିଶ୍ଚିତ ରୂପେ ପ୍ରାଥମିକ ଶିକ୍ଷାର ସୁଧାର ଆସିବ। ଆଗାମୀ 22 ତାରିଖ ପିଲାମାନଙ୍କର ପରୀକ୍ଷା, ଏମିତି ନ ହେଉ ପରୀକ୍ଷା ପର୍ଯ୍ୟନ୍ତ ଆମ ଆନ୍ଦୋଳନ କଣ୍ଟିନ୍ୟୁ ହେଉ। ଆମେ ଆଶା ରଖୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଶୀଘ୍ର ଆମ ଦାବିକୁ କର୍ଣ୍ଣପାତ କରି ଘୋଷଣା କରିବେ, ଆମେ ରାଜରାସ୍ତା ଛାଡ଼ିଦେବୁ, ନଚେତ ଆନ୍ଦୋଳନ ଚାଲିଛି, ଚାଲିବ।
ବାରମ୍ବାର ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛୁ। ଗତ ଜୁନ୍ 13 ତାରିଖରେ ମଧ୍ୟ ଆମେ ଧାରଣା ଦେଇଥିଲୁ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ମଧ୍ୟ ଆମେ ଦେଇଥିଲୁ। ମାତ୍ର ସରକାର ଏହାକୁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। କେନ୍ଦ୍ରୀୟ ବେତନ ଆମର ଦାବି ଏଥିପାଇଁ କି ଯେ ଆମକୁ ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ଲାଗୁ କଲେ, କିନ୍ତୁ ଯେଉଁ ଅବହେଳିତ ବର୍ଗ ରହିଗଲେ ସେମାନଙ୍କୁ କେନ୍ଦ୍ରୀୟ ହାର ଦେବାରେ ପ୍ରଦାନ କରିବାରେ ଏପର୍ଯ୍ୟନ୍ତ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଯେଉଁଥିପାଇଁ କି 70,000ରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଲେବୁଲ୍ ଭି ଏରେ ଅଛନ୍ତି, ବିଗତ ସରକାର ଯେଉଁଟା ନୋ ଚେଞ୍ଜ କରିଥିଲେ, ସେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ରାଜରାସ୍ତାରେ। ଆଉ ଏ ଆନ୍ଦୋଳନ ଆଜି ହେଇଛି, ଆସନ୍ତାକାଲି କଣ୍ଟିନ୍ୟୁ ହେବ ଏବଂ ଦୁର୍ବାର ଆନ୍ଦୋଳନ ହେବ। ଯେ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରିଛନ୍ତି, ଆମେ ଏ ରାଜରାସ୍ତା ଛାଡ଼ିବୁ ନାହିଁ।
ବହୁତ ଥର ରିକ୍ୱେଷ୍ଟ କଲୁଣୁ, ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ। ଆ ପୂର୍ବରୁ ବି ରିକ୍ୱେଷ୍ଟ କରିଥିଲୁ, ଲକ୍ଷାଧିକ ଶିକ୍ଷକ ଆସିଥିଲୁ। ପୂର୍ବ ସରକାର ଯେତେବେଳେ ଥିଲେ ସେତେବେଳେ ରିକ୍ୱେଷ୍ଟ କରିଥିଲୁ। ବର୍ତ୍ତମାନ ଯେ ଚିଫ୍ ମିନିଷ୍ଟର ଅଛନ୍ତି ମୋହନ ଚରଣ ମାଝୀ ସାର୍ ମହୋଦୟ, ସେ ଯେତେବେଳେ ଆମକୁ ଆସିକିରି ଯେତେବେଳେ ବିରୋଧୀରେ ଥିଲେ, ସେତେବେଳେ ବି ଆମକୁ ସେ କହିଥିଲେ ଯେ ଏଇଟା ନିହାତି ଶିକ୍ଷକମାନଙ୍କ ପ୍ରତି ଅନ୍ୟାୟ ହେଉଛି, ତାଙ୍କୁ ନିଶ୍ଚିନ୍ତ ତାଙ୍କର ମୂଳ ଦାବି 4200 ଗ୍ରେଡ୍ ପେ ଦେବା ଦରକାର। ସେତେବେଳେ ସେ ହୃଦବୋଧ କରିଥିଲେ। ବଟ୍ ସେ ଯେତେବେଳେ ବର୍ତ୍ତମାନ ନିଜେ ମୁଖ୍ୟମନ୍ତ୍ରୀ, ନିଜେ ସରକାରକୁ ଆସିଛନ୍ତି, ବର୍ତ୍ତମାନ ସୁଦ୍ଧା ସେ ଆମର ଏଇ ଦାବିଟାକୁ ପୂରଣ କରିପାରୁନାହାନ୍ତି। ଓନ୍ଲି ସିଙ୍ଗଲ ଦାବି ଆମର ଅଛି, ଯେଉଁଟାକି ଲେବୁଲ୍ 5A teacher ମାନେ ଅଛନ୍ତି, ଯେଉଁମାନେ ଜଷ୍ଟ କଣ୍ଟ୍ରାକ୍ଚୁଆଲ କ୍ୱାଲିଫାଏ କରିକିରି ରେଗୁଲାର ପୋଷ୍ଟିଂ ପାଇଛନ୍ତି, କିନ୍ତୁ ସେମାନଙ୍କ ପ୍ରମୋସନ୍ ନାହିଁ ନା ତାଙ୍କର ଯେଉଁ ଥିଲା ମେଟ୍ରିକ୍ ସିଟି ପୋଷ୍ଟିଂରେ, ବର୍ତ୍ତମାନ ସେଟା ଆବଲିଶ ହେଇଯାଇଛି, +2 ସିଟି ପୋଷ୍ଟିଂରେ ଚାଲିଛି। +2 ସିଟି ପୋଷ୍ଟିଂର ମୂଳ ଗ୍ରେଡ୍ ପେ ହେଉଛି 4200 ଗ୍ରେଡ୍ ପେ, ଯେଉଁଟାକୁ ସିଙ୍ଗଲ ଡିମାଣ୍ଡ ଆମେ ଆସିକିରି ଆଣିକିରି ରାସ୍ତାରେ ଆସୁଛୁ। ଆଉ ଯେଉଁଟାକି ମୁଖ୍ୟମନ୍ତ୍ରୀ ଅଲରେଡ଼ି ଯେତେବେଳେ ବିରୋଧୀ ଦଳରେ ଥିଲେ ସେ ଭଲ କରି ଜାଣିଛନ୍ତି ଏ ବିଷୟରେ। ତେଣୁ ଆଶା କରିବୁ, ତାଙ୍କୁ ରିକ୍ୱେଷ୍ଟ କରୁଛୁ ଆମେ ଏଇ ଆପଣମାନଙ୍କ ମାଧ୍ୟମରେ ଯେ ସେ 4200 ଗ୍ରେଡ୍ ପେକୁ ଆମକୁ ଆଲାଉ କରନ୍ତୁ।
ଦେଖନ୍ତୁ ମ୍ୟାଡ଼ାମ, ପ୍ରତିଥର ଆଲୋଚନା ହେଇଛି, ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଛି, ଶିକ୍ଷା ସଚିବଙ୍କ ସହିତ ଆଲୋଚନା ହେଇଛି। ବାରମ୍ବାର ଆମେ କେବଳ ପ୍ରତିଶ୍ରୁତି ଧରି ଫେରିଛୁ। କିନ୍ତୁ ଆଜି ଏଇ ଯେଉଁ ଆନ୍ଦୋଳନ, ଆମେ ପ୍ରତିଶ୍ରୁତି ନେଇ ଯିବାକୁ ଚାହୁଁନାହୁଁ। ସରକାର ଆମକୁ 4200 ଗ୍ରେଡ୍ ପେ ଦାବି ପ୍ରଦାନ କଲେ ଆମେ ରାଜରାସ୍ତାରୁ ଚାଲିଯିବୁ।
ଆଗକୁ ପରୀକ୍ଷା ମଧ୍ୟ ରହିଛି, ଆପଣ ଯଦି ରାଜରାସ୍ତାରେ କେମିତି?
ଆଗକୁ ଯେହେତୁ ପରୀକ୍ଷା ରହିଛି, ତେଣୁ ସରକାରଙ୍କୁ ଆମେ ଆପଣମାନଙ୍କ ଜରିଆରେ ଅନୁରୋଧ ରଖିବୁ, ସରକାର ଆମର ଦାବି ମାନି ନିଅନ୍ତୁ, ଆମେ ପୁଣି ଆମ ବିଦ୍ୟାଳୟକୁ ଫେରିଯିବୁ, ଯାହାଫଳରେ ଆଉ ପରୀକ୍ଷା ବାଧାପ୍ରାପ୍ତ ହେବ ନାହିଁ।
ଯେଉଁ ଦାବି ରହିଛି ସେମାନଙ୍କର ଯେପର୍ଯ୍ୟନ୍ତ ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଏଇଭଳି ଆନ୍ଦୋଳନ ଜାରି ରହିବ ବୋଲି ଯାହା ଚେତାବନୀ ଦେଇଛନ୍ତି ଶିକ୍ଷକମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।